ପୁଣି ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା। କାଳିଆକୁ କଏଦ କରିବାକୁ କଲେ ଉଦ୍ୟମ। ଫଟୋ ଉଠାଇବା ବେଳେ ଧରା ପଡ଼ିଲେ ପର୍ଯ୍ୟଟକ। ପଦାରେ ପଡ଼ିଲା ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ମାଳ ମାଳ ପୋଲିସ, ଚାରିଆଡ଼େ ସିସିଟିଭି, ଆଉ ପ୍ରତି ଦୁଆର ମୁହଁରେ କଡ଼ା ପ୍ରହରା। ତନ୍ନ ତନ୍ନ କରି ହେଉଛି ଯାଞ୍ଚ। ପ୍ରତିଟି ବ୍ୟାଗ୍, ପ୍ରତିଟି ପର୍ସର କରାଯାଉଛି ଚେକିଂ। କିଏ କ'ଣ ଆଣୁଛି, କିଏ କ'ଣ ନେଉଛନ୍ତି, ସବୁକିଛି ଖୋଲି ଦେଖୁଛନ୍ତି ସୁରକ୍ଷାକର୍ମୀ। ସାଙ୍ଗରେ ପାଣି ବୋତଲଟେ ନେବା ବି କଷ୍ଟକର ହୋଇପଡୁଛି। ତଥାପି ସୁରକ୍ଷାକର୍ମୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଗଳି ଯାଉଛନ୍ତି ପର୍ଯ୍ୟଟକ। ସ୍ପାଏ କ୍ୟାମେରା ନେଇ ଜଣକ ପରେ ଜଣେ ଶ୍ରଦ୍ଧାଳୁ ପଶୁଛନ୍ତି ଶ୍ରୀମନ୍ଦିର ଭିତରେ। ଏବେ ପୁଣି ହିଡେନ୍ କ୍ୟାମେରା ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ତାଙ୍କୁ ଅଟକ ରଖାଯାଇଛି।
তাহলে তো আমরাই বলতাম যে ওটা গাড়িতেই খুলে রেখে আসো, এত কিছু ঝামেলা হবে, এত বড় কেস হবে আমরা বুঝতেই পারিনি না। তাহলে যে হয়রানিটা আমরা হচ্ছি, হ্যাঁ, কারোর সাথে কারোর যোগাযোগ হচ্ছে না। রিকোয়েস্ট তো ওইখানেও করেছে, ওরা সেটা শুনলো না।
ଆମର ଭିତର କାଠ ପାଖରେ ସେ ଆମର ଚଷମା ସେ ପିନ୍ଧିଥିବା। ଆମର ମନ୍ଦିର ଜେଟିପି ପିଲା, ଆମ ଷ୍ଟାଫ୍ ପିଲା ତାକୁ ମାନେ ଧରା ଧରି କରିକି ଆମ ଶାଖା କାର୍ଯ୍ୟାଳୟ, ମନ୍ଦିର ଥିବା ଶାଖା କାର୍ଯ୍ୟାଳୟ ଭିତରେ ତାକୁ ହସ୍ତାନ୍ତର କରିଥିଲେ। ଆଉ ମନ୍ଦିରରେ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ସିଏ ଆମର ଟ୍ରାନ୍ସଫର ଫରୱାର୍ଡ଼ କଲେ ହେଉଛି ଥାନାକୁ।
ସେଟା ଏଫଆଇଆରଟା କିଏ କଲା? ମନ୍ଦିର ପ୍ରଶାସନ କଲା ନା ଜେଟିପି କଲେ ନା କିଏ କଲା ଏଫଆଇଆରଟା ସିଂହଦ୍ୱାର ଥାନା?
ଆମର ଇଏ ସିକ୍ୟୁରିଟି ସାର୍।
ସିକ୍ୟୁରିଟି ସାର୍ କଲେ।
ଆମର ମନ୍ଦିରରେ ଯେଉଁ ଅଛନ୍ତି ଆମର।
କ'ଣ ମେନସନ୍ ଅଛି?
ଏଫଆଇଆର ଫରୱାର୍ଡ଼ କଲେ ହେଉଛି ଇଏ ଯେଉଁ ଚଷମା, ଯେଉଁ ହିଡେନ୍ କ୍ୟାମେରା ଯେଉଁ ଫିଟିଂ ହେଇଛି, ସେଇଟାକୁ ନଜର ରଖିକି ତାକୁ ଫରୱାର୍ଡ଼ କଲେ ହେଉଛି ଆମର ଥାନାକୁ।
ଇଏ ହେଉଛନ୍ତି ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ। ବୁଧବାର ପରିବାର ସହ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ଆଉ ଆଖିରେ ପିନ୍ଧିଥିଲେ କ୍ୟାମେରା ଖଞ୍ଜା ଚଷମା। ଭିତର କାଠ ନିକଟରୁ ଦର୍ଶନ କରି ଭିଡିଓ ସୁଟ୍ କରୁଥିବା ବେଳେ ସନ୍ଦେହ ହୋଇଥିଲା। ଏହାପରେ ଘଣ୍ଟିଦ୍ୱାର ନିକଟରୁ ତାଙ୍କୁ ଧରିଥିଲେ ଜେଟିପି। ପ୍ରଥମେ ଗାରଦ, ପରେ ସିଂହଦ୍ୱାର ଥାନାକୁ ନିଆଯାଇଛି। ପଚରାଉଚୁରା କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲ ଜବତ କରାଯାଇଛି ଏବଂ ଭିଜୁଆଲ କି ଫଟୋ ଉଠାଇଛି କି ନାହିଁ ତାହା ଯାଞ୍ଚ ଚାଲିଛି। ବ୍ୟକ୍ତି ଜଣକ କେଉଁ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ତାର ମଧ୍ୟ ଯାଞ୍ଚ ଜାରି ରହିଛି। ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରମ୍ବାର ଡ୍ରୋନ୍ କ୍ୟାମେରା ଉଡ଼ିବାଠୁ ଆରମ୍ଭ କରି, ମନ୍ଦିରରେ କିଏ ଚଢ଼ିଯିବାଠୁ ଆରମ୍ଭ କରି, କେବଳ ହିଡେନ୍ କ୍ୟାମେରା ବି ଚାରିଥର ଧରା ହେଲାଣି। ତେଣୁ କରିକିରି ଯେ ରେକର୍ଡ଼ିଂ ଅବସ୍ଥାରେ ବି, ତେଣୁ କରିକିରି ମନ୍ଦିର ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଯେଉଁ ଯାଞ୍ଚ ସୁରକ୍ଷା କରାହେଉଛି, ତାହା ଖାଲି ନାମକୁ ମାତ୍ର। ସାଇଣ୍ଟିଫିକ୍ ୱେରେ ଯାଞ୍ଚ କରାଯିବା ଦରକାର। କେତେବେଳେ ଯେ କ'ଣ ହେବ ଅଘଟଣ, ତା ଠିକ୍ ନାହିଁ।
ଗୋଟେ ଯେତେବେଳେ ଆମର ଷ୍ଟାଫ୍ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ୍, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେ ସବୁ ସମୟରେ ଗୋଟେ ସ୍ପେକ୍ଟାକଲ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ। ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି, ସେଇଟା ଗୋଟେ ରେକର୍ଡ଼ିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ। ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯେଉଁ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରି ଆମେ ତାଙ୍କର ଯେଉଁ ଡିଭାଇସ୍ ଅଛି, ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଇଦେଲୁ।
ତେବେ ଏହି ଘଟଣା ପ୍ରଥମ ନୁହେଁ। 3 ମାସ ମଧ୍ୟରେ ଘଟିଲାଣି ଚାରିଟି ହିଡେନ୍ କ୍ୟାମେରା କାଣ୍ଡ। ସୁରକ୍ଷା କଡ଼ାକଡ଼ି ବୋଲି କୁହାଯାଉଥିବା ଶ୍ରୀମନ୍ଦିରରେ ବାରମ୍ବାର କିଭଳି ଭିତରକୁ ପହଞ୍ଚୁଛି ହିଡେନ୍ କ୍ୟାମେରା? ଭକ୍ତଙ୍କୁ ନିରାପତ୍ତା ଦେବାରେ ସୁରକ୍ଷା ବ୍ୟବସ୍ଥା କେତେ ସଚେତନ? ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶାସନ କେତେ ସଜାଗ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।